ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତର ହଏ ଭବ ସିନ୍ଧୁରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଶ୍ରୀ ଯାମିନୀ ଜାଗିରେ, ବିଫଳେ ସେ ବିନୁ କୃପଣ ଦୁର୍ଜନ, ଚପଲ ସୁଖ ଲୋଭ ଲାଗିରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତି ତୀରେ। କମଳ ଦଳ ଜଳ ଜୀବନ ଟଳମଳ, ଭଜହୁଁ ହରିପଦ ନୀତିରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୋର ସ୍ଲାଇଡ୍ସ ଦେଖାଯାଉଛି?
ହଁ ପ୍ରଭୁଜୀ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ। ଆଜି ହଉଛି କର୍ମ ଯୋଗ। ଆମେ କର୍ମ ଯୋଗ, କର୍ମ ମାଧ୍ୟମରେ ଆମେ ଭଗବାନଙ୍କ ସହିତ ଯୋଡି ହବା। ତ ତା ପୂର୍ବରୁ ଆମେ କୀର୍ତ୍ତନ ପ୍ରଣାମ ମନ୍ତ୍ର କରିବା, ଗୁରୁ ପ୍ରଣାମ, ତାପରେ ଆମେ ଷ୍ଟାର୍ଟ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरद्विषे नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ତ ଆମେ କର୍ମ ଯୋଗ ଆଜି ଜାଣିବା। ତ କର୍ମ ଯୋଗ ଜାଣିବା ପୂର୍ବରୁ ଦ୍ୱିତୀୟ ଅଧ୍ୟାୟରେ 47 ନମ୍ବର ଶ୍ଲୋକରେ ବହୁତ ସୁନ୍ଦର ଗୋଟିଏ ଶ୍ଲୋକ କହିଛନ୍ତି ଭଗବାନ, ଯୋଉଟା କି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭବ ତେ ସଙ୍ଗୋ ଅସ୍ତ୍ୱ କର୍ମଣି। ଏଠି ଭଗବାନ କଣ କହୁଛନ୍ତି ନା କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ଆମ ମାନଙ୍କର ଅଛି। ମାନେ ଆମକୁ କହୁଛନ୍ତି ତୁମ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମ ଫଳରେ ତୁମର ଅଧିକାର ନାହିଁ। କେବେ ହେଲେ ତୁମେ ନିଜକୁ ତୁମ କର୍ମ ଫଳର କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ ବା କର୍ତ୍ତବ୍ୟ ପ୍ରତି କେତେବେଳେ ବି ଆସକ୍ତ ହୁଅ ନାହିଁ। ତ ଆମେ କର୍ମ ତ କରିବା, ଆମେ ଏଇ ଭୌତିକ ଜଗତରେ ଏବେ ଯେତେବେଳେ ଜନ୍ମ ହେଇଛନ୍ତି ଆମକୁ କର୍ମ କରିବାକୁ ପଡିବ। ଆମେ ଯଦି କର୍ମ ନ କରୁଛନ୍ତି, ସେଟା ନିଷ୍କ୍ରିୟ, ଯୋଉଟା କି ଆମେ ନିଷ୍କ୍ରିୟ ରହୁଛନ୍ତି, କର୍ମ କରୁନାହାନ୍ତି, ତାହେଲେ ତାର ଫଳ କଣ ହବ? ଆମକୁ ପାପ ହବ। କିନ୍ତୁ ଆମ ଭୌତିକ ଜଗତରେ ଆମକୁ କର୍ତ୍ତବ୍ୟ କର୍ମ ନିହାତି କରିବା ଦରକାର। ଏମିତି ବି ଖାଇବା ପିଇବା, ଆମର ବସ୍ତ୍ର ପାଇଁ, ବାସଗୃହ ପାଇଁ ଆମକୁ କର୍ତ୍ତବ୍ୟ କର୍ମ କରିବାକୁ ପଡିବ। କିନ୍ତୁ ସେ କର୍ତ୍ତବ୍ୟ କର୍ମ କିଭଳି ଭାବରେ କରିବା ଆଉ ଶାସ୍ତ୍ର ଅନୁମୋଦିତ କର୍ମକୁ ଆମକୁ କରିବାକୁ ପଡିବ। ଆଉ ତାହା କିପରି ଭାବରେ କରିବା? କର୍ମର ଫଳରେ ଆସକ୍ତ ନ ରହିକି ଆମେ କରିବାକୁ ପଡିବ। ତ ସେଇଥିପାଇଁ ଭଗବାନ କହୁଛନ୍ତି ତୁମର କୌଣସି କର୍ମ ଫଳର ତୁମର କୌଣସି ଅଧିକାର ନାହିଁ, କେବଳ ତୁମେ ନିଜକୁ ତୁମର କର୍ମ ଫଳର କାରଣ ବୋଲି ଭାବ ନାହିଁ। ଆଉ କର୍ତ୍ତବ୍ୟକୁ କେତେବେଳେ ଅବହେଳା କରିବା ଉଚିତ ନୁହେଁ, ଏଇ କଥା କହୁଛନ୍ତି। ତ ଆମେ ଯେକୌଣସି କର୍ମ କରୁଛନ୍ତି, ତାର ଆମେ ଚାହୁଁଛନ୍ତି କି ମତେ ପଇସା ଧନ ଦରକାର, ତ ଆମେ କଣ କରିବା ଦରକାର? ଭଗବାନ କହୁଛନ୍ତି କି ତମେ ଯେକୌଣସି କାର୍ଯ୍ୟ କର, ଯେକୌଣସି ମାନେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି କାର୍ଯ୍ୟ କରୁଛ, ତାର ଫଳର ଆଶା ନ ରଖିକି ତମେ କର୍ମ କରିଯାଅ, ଆଉ ତୁମର କର୍ତ୍ତବ୍ୟ କର୍ମକୁ ଠିକ ଭାବରେ କରିଯାଅ, ଆଉ ସେଥିରେ ଅବହେଳା ପ୍ରଦର୍ଶନ କର ନାହିଁ। ତ ଏଠି କର୍ତ୍ତବ୍ୟ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯୋଉଟା କି ଭଗବାନ କହୁଛନ୍ତି ନିତ୍ୟ କର୍ମ, ଆଉ ସଙ୍କଟକାଳୀନ କର୍ମ, ଆଉ ହଉଛି ଇପ୍ସିତ କର୍ମ। ଆଉ ଏଇ ଯୋଉ ଶାସ୍ତ୍ରବିଧି ଅନୁଯାୟୀ ଯୋଉଟା ନିତ୍ୟ କର୍ମ, ଯୋଉଟା କି ସେଟା ଫଳର ଆଶା ନ ରଖି କରାଯାଏ। ତ ଆଜି ହଉଛି କର୍ମ ଯୋଗ। ଏଇ ଅଧ୍ୟାୟରେ ଭଗବାନ ପୁରା କର୍ମ ବିଷୟରେ କହିବେ, ଯୋଉଥିରେ କି ଆମେ କର୍ମ ଦ୍ଵାରା ଆମେ ଭଗବାନଙ୍କ ସହିତ କିପରି ଭାବରେ ଯୋଡି ହବା। ତ ଯୋଗର ଅର୍ଥ କର୍ମ ଯୋଗ। ଯୋଗର ଅର୍ଥ କଣ ଆମେ ଜାଣିଛନ୍ତି? ଯୋଗ ମ୍ୟାଥମେଟିକ୍ସରେ କଣ କରିଛନ୍ତି ଜାଣିଛନ୍ତି ଆମେ? ଯୋଗ ମାନେ କଣ? ପ୍ଲସ୍, ଆମେ ଯୋଡି ହବା। ତ କର୍ମ ମାଧ୍ୟମରେ ଆମେ ଭଗବାନଙ୍କ ସହିତ କିପରି ଭାବରେ ଯୋଡି ହବା ତାହା ଜାଣିବା ଆମେ। ତ ଆମକୁ କର୍ମ କିପରି କରିବାକୁ ପଡିବ ତାହାକୁ ଆମକୁ ଜାଣିବାକୁ ପଡିବ ପ୍ରଥମେ। ତାହା କଣ କୁହାଯାଇଛି? ଶାସ୍ତ୍ରରେ କୁହାଯାଇଛି। ଯଦି ଆମେମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଆମ ମନ ମୁତାବକ ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଆମେ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆମେ ଭୁଲ ରାସ୍ତା ବା ଦୁଃଖ ଭୋଗ କରିବା। ଭୁଲ ରାସ୍ତାରେ ଯାଉଛନ୍ତି ଏବଂ ନିଶ୍ଚିତ ଭାବେ ଦୁଃଖ ଭୋଗ କରିବା। ଏଇ ଯୋଉ ମଡର୍ଣ୍ଣ ସୋସାଇଟି ଅଛି, ଆମେ କହୁଛନ୍ତି କର୍ମ ହିଁ ଭଗବାନ। ଆମେ ଯଦି କର୍ମ କରୁଛୁ ତ ଧର୍ମର କୌଣସି ଆବଶ୍ୟକତା ନାହିଁ, କୌଣସି ଭଗବାନଙ୍କ ପାଖକୁ ଯିବାର ଦରକାର ନାହିଁ, ଏମିତି ଆମେ ଭାବୁଛୁ। କିନ୍ତୁ ଆମେ ଏଇ ଅଧ୍ୟାୟରେ ଜାଣିବା କି ପ୍ରକାର କର୍ମ କରିବା, ତା ଦ୍ୱାରା ଆମେ କଣ ଆମେ ସୁଖୀ ହୋଇପାରିବା ଏବଂ ଆମେ ଶେଷରେ ଭଗବଧାମକୁ ପ୍ରାପ୍ତ ହୋଇପାରିବା। ବାରମ୍ବାର ଯୋଉ 84 ଲକ୍ଷ ଜୀବଯୋନିରେ ଆମେ ଘୁରି ବୁଲିବା ନାହିଁ, ଆଉ ତାର ଯୋଉ ଭଗବତ ଧାମକୁ ଯିବାର ଗୋଟିଏ ମାତ୍ର ରାସ୍ତା ସେଇଟା ଆମେ ଜାଣିବା, ଆଉ କିପରି ଭାବରେ କର୍ମ କରିବା ସେଇଟା ବି ଜାଣିବା। ଯୋଉ ଯୋଗ ଶବ୍ଦ ଆସିଛି ସେଟା ଯଜୁର୍ଧାତୁରୁ ଆସୁଛି, ଯୋଉଟା କି ତାର ଅର୍ଥ ହଉଛି ଯୋଡି ହବା, ଯୋଉଟା କି ଆମେ ଡିସ୍କସନ କଲେ। ତ ଆମେ ଏମିତି କର୍ମ କରିବା ଯାହା ଦ୍ୱାରା ଆମେ ଭଗବାନଙ୍କ ସହିତ ଯୋଡି ହବା। ଆମେ କଣ ଜାଣିଛନ୍ତି? କର୍ମ ତିନି ପ୍ରକାର ଆମେ ସରି ଦୁଇ ପ୍ରକାର ଜାଣିଛନ୍ତି। ଗୋଟେ ଭଲ କର୍ମ ଜାଣିଛନ୍ତି, ଖରାପ କର୍ମ ଜାଣିଛନ୍ତି। କଣ ଭଲ କାର୍ଯ୍ୟ ନା କାହାକୁ କିଛି ଅନାଥ ଆଶ୍ରମରେ ଦାନ ଦବା, କିମ୍ବା କାହାକୁ ଖାଦ୍ୟ ଦେବା, କୌଣସି ଗରିବକୁ ସାହାଯ୍ୟ କରିବା, ବସ୍ତ୍ର ଦେବା, ଏସବୁ ଜିନିଷ କଣ ହଉଛି ନା ଭଲ କାର୍ଯ୍ୟରେ ଯାଉଛି। ଆଉ ଯୋଉଟା କି ଶାସ୍ତ୍ର ନିର୍ଦ୍ଦେଶ କର୍ମ, ସେଇଟାକୁ ସବୁ ଯାଉଛି କୋଉଠିରେ? ଭଲ କର୍ମରେ ଯାଉଛି। ଆଉ ଖରାପ କର୍ମ କୋଉଟା? ଯୋଉଟା କି କାହାକୁ ଦୁଃଖ ଦେବା, କାହାର ସମ୍ପତ୍ତିକୁ ହଡପ କରିବା, କାହାକୁ ଧୋକା ଦେବା, କାହାକୁ ଖରାପ କଥା କହିବା, ଏସବୁ ଜିନିଷ ଖରାପ କର୍ମରେ ଯାଉଛି। ଏଇ ଦୁଇଟା ଜିନିଷକୁ ଛାଡିଦେଲେ, ଭଲ କର୍ମ ଆଉ ଖରାପ କର୍ମ, ଏଇ ଦୁଇଟା ଜିନିଷ ଛାଡିଦେଲେ ଆଉ ଗୋଟେ କର୍ମ ଅଛି, ସେଇଟା ଆମେ ଜାଣିବା। ସେଇଟା ହଉଛି କଣ? କର୍ମ ଯୋଗ, ଯୋଉଟା କି ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟଟା କରାଯାଏ ସେଇଟା ହଉଛି କର୍ମ ଯୋଗ। କାହିଁକି ଆମେ ଏଇ ଭକ୍ତିର ସହକାରେ ଭଗବାନଙ୍କ ପାଇଁ କାର୍ଯ୍ୟ କରିବା ତାହା ଆମେ ଏଇ ଅଧ୍ୟାୟରେ ଜାଣିବା। ତ ତା ପୂର୍ବରୁ ଦ୍ୱିତୀୟ ଅଧ୍ୟାୟର ଟିକେ ସାରାଂଶ କୁ ଯିବା, ଯୋଉଟା କି ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଭଗବାନ କରିଦେଇଛନ୍ତି। ଆଉ ତାପରେ ସେଇ କୋଶ୍ଚିନ୍ର ଆନ୍ସର ଆମେ ଡିସ୍କସନ କରିବା, ତାପରେ ପୁଣି କର୍ମଯୋଗ ଷ୍ଟାର୍ଟ କରିବା। Why Arjuna did not want to fight? କଣ ପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ? ପାଞ୍ଚଟି କାରଣ ଥିଲା। ଆଉ କୃଷ୍ଣ ତାର ସବୁ ଉତ୍ତର ଏଇ ଶ୍ଲୋକରେ କହିଛନ୍ତି। କମ୍ପାସନ, ସିଏ ପ୍ରଥମେ ତାଙ୍କର ଦୟା ଜାତ ହେଇଥିଲା। ସିଏ ଭଗବାନ ସେଥିପାଇଁ କଣ କହିଲେ କି we are not the body, ଆମେ କଣ? ଆମେ ଶରୀର ନୁହେଁ, ଆମେ ହଉଛୁ ଆତ୍ମା। ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଯୋଉଟା କି ଭଗବାନ କଣ କହିଛନ୍ତି? ନ ଜାୟତେ ମ୍ରିୟତେ ବା କଦାଚିନ୍, ଯୋଉଟା କି ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆତ୍ମା କେବେ ହେଲେ ମୃତ୍ୟୁ ବରଣ କରେ ନାହିଁ। ଆଉ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ବି ତାକୁ କାଟି ପାରିବା ନାହିଁ, କିମ୍ବା ପାଣିରେ ବୁଡେଇ ଦେଇ ପାରିବା ନାହିଁ, କିମ୍ବା ଅଗ୍ନିରେ ଦହନ କରି ଦେଇପାରିବା ନାହିଁ, ଆଉ ତାକୁ ବାୟୁରେ ଉଡେଇ ଦେଇ ପାରିବା ନାହିଁ। ତ ଏସବୁ ଦେଖିବାକୁ ଗଲେ ଆମେ ଆତ୍ମାର ମୃତ୍ୟୁ କେବେ ହୁଏ ନାହିଁ। ଶରୀର ମୃତ୍ୟୁରେ ତୁମେ ଦୁଃଖ କର ନାହିଁ। ଯୋଉମାନେ ଏଇ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ସେମାନେ ଯେ ଭାବୁଛ କି ସେମାନେ ମୃତ୍ୟୁବରଣ କରିବେ ବା ସେମାନଙ୍କର ଆତ୍ମା ମୃତ୍ୟୁବରଣ କରିବ, ସେଟା ସମ୍ଭବ ନୁହେଁ। କେବଳ ଶରୀର ହିଁ ମୃତ୍ୟୁ ହବ। ସିଏ ଆଉ ଗୋଟିଏ ନୂତନ ଶରୀର ପ୍ରାପ୍ତ ହେବେ। ସିଏ ପୁଣି ତାଙ୍କର ସିଏ ଆଉ ଥରେ କଣ ଭଗବାନଙ୍କୁ ପାଇଁ ବା କାର୍ଯ୍ୟ କରିବେ ବା ଆଉ ଥରେ କଣ ହେବେ, ତାଙ୍କୁ ଗୋଟେ ସୁଯୋଗ ମିଳିବ ଭକ୍ତିରେ ଆଗକୁ ବଢିବା ପାଇଁ। ସିଏ ଆଉ ଥରେ ଯେତେବେଳେ ସିଏ ଜନ୍ମ ହେବେ, ସେତେବେଳେ କଣ ହବ ନା ସିଏ ଆଉ ଗୋଟେ ସ୍କୋପ ପାଇବେ। ତାଙ୍କର ତ ଏମିତି ଦେଖିବାକୁ ଗଲେ ଯେମିତି ପିତାମହ ଭୀଷ୍ମ ବହୁତ ବୃଦ୍ଧ ହେଇଯାଇଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ବହୁତ ବୃଦ୍ଧ ହେଇଯାଇଛନ୍ତି, ତ ଏମାନଙ୍କୁ ମାରିଲେ କିଛି କ୍ଷତି ନାହିଁ। ଆଉ ଯେହେତୁ କୌଣସି ବଡ କାର୍ଯ୍ୟ ସାଧନ ପାଇଁ ଏସବୁ କାର୍ଯ୍ୟ କରାଯାଉଛି ବା ଧର୍ମ ସଂସ୍ଥାପନା ପାଇଁ ଏଇ ଯୋଉ କାର୍ଯ୍ୟ କରାଯାଉଛି, ତ ସେଥିରେ କୌଣସି ଦୟା କରିବାର କୌଣସି କାରଣ ନାହିଁ। ତାପରେ କହୁଛନ୍ତି ସେକେଣ୍ଡରେ ନୋ ଏନ୍ଜୟମେଣ୍ଟ, କୌଣସି ଖୁସି ନାହିଁ। କି ଏଠି ଭଗବାନ କହୁଛନ୍ତି ତମେ ଯଦି କ୍ଷତ୍ରିୟ ହିସାବରେ ତମେ ଯଦି ଯୁଦ୍ଧ କରୁଛ ଏବଂ ଯୁଦ୍ଧରେ ମୃତ୍ୟୁବରଣ କରୁଛ, ତାହେଲେ କଣ ହବ? ତମେ ସ୍ୱର୍ଗ ରାଜ୍ୟ ଲାଭ କରିବ ଏବଂ ସେଠି ଯାଇକି କଣ କରିବ? ତମେ ଖୁସି ପାଇପାରିବ। ଖୁସି ନାହିଁ ବୋଲି କେମିତି କହୁଛ? ତାପରେ ଯଦି ଏଇ ଯୁଦ୍ଧ କ୍ଷେତ୍ରରେ ତୁମେ ଯଦି ଜିତି ଯାଉଛ, ତାହେଲେ କଣ ହବ? ତମେ ପୃଥିବୀର ରାଜା ହବ। ତ ଏଠି ଖୁସି ହିଁ ଖୁସି ଦେଖିବାକୁ ଗଲେ। ତାପରେ ସେ ଡରୁଥିଲେ ଫିୟର ଅଫ ସିନଫୁଲ ଆକ୍ଟିଭିଟିଜ, ଯୋଉ ପାପ ହବ ବୋଲି ସେ ଡରୁଥିଲେ। ତ ସେଇଟା ଆମେ କଣ ଦେଖିଥିଲେ କି ନେହାଭିକ୍ରମ ମନସୋ ଅସ୍ତି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଯେମିତି କି ହନୁମାନ କଣ କରିଥିଲେ? ସିଏ ଲଙ୍କାକୁ ଦହନ କରିଦେଇଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ପାପ ସ୍ପର୍ଶ କରିପାରିନଥିଲା, କାରଣ ସିଏ ଭଗବାନଙ୍କ ପାଇଁ ସେ କାର୍ଯ୍ୟ କରୁଥିଲେ। ତ ଯଦି ଆମେ ଏ ପୃଥିବୀରେ ଆମେ ଯଦି କିଛି ଭଗବାନଙ୍କ ପାଇଁ ବି କିଛି ବି କାର୍ଯ୍ୟ କରୁ, ତାହେଲେ ଆମକୁ ବିରାଟ ବିରାଟ ଭୟରୁ ଆମେ ରକ୍ଷା ପାଇଯାଇପାରନ୍ତି। ତେଣୁକରି କୌଣସି ପାପ ହେବନି ବୋଲି କହୁଛନ୍ତି ଭଗବାନ। କହୁଛନ୍ତି ଯେହେତୁ ମୋର ନିର୍ଦ୍ଦେଶରେ ତୁମେ ଯୁଦ୍ଧ କରୁଛ ଏବଂ ଧର୍ମର ସ୍ଥାପନା ପାଇଁ ତୁମେ ଯୁଦ୍ଧ କରୁଛ, ଏଥିରେ କୌଣସି ପାପ ହବାର କୌଣସି ଚାନ୍ସ ହିଁ ନାହିଁ। ତାପରେ ଚତୁର୍ଥ ହଉଛି ଡିଷ୍ଟ୍ରକ୍ସନ ଅଫ ଫ୍ୟାମିଲି ଟ୍ରାଡିସନ, ଏବଂ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ ବୋଲି ଯୋଉ କହୁଥିଲେ, ସେ ଭାବୁଥିଲେ। ତ ସେଥିରେ ଭଗବାନ ଆନ୍ସର ଦଉଛନ୍ତି be a role model to prevent ବର୍ଣ୍ଣାସଙ୍କର। ତୁମେ କଣ ହବ? ତମେ ରାଜ୍ୟର ଯେତେବେଳେ ରାଜ୍ୟର ରାଜା ଧାର୍ମିକ ହେବେ, ତାହେଲେ ସମସ୍ତ ରାଜ୍ୟ କଣ ହବ? ଧର୍ମ ଆଚରଣ କରିବେ। ସମସ୍ତ ରାଜ୍ୟରେ ପ୍ରଜାମାନେ ଧର୍ମ ଆଚରଣ କରିବେ। କିନ୍ତୁ ଯଦି ଦୁର୍ଯ୍ୟୋଧନ ପରି ରାଜା ରାଜ୍ୟ ଲାଭ କରିବେ, ସିଏ କଣ ହବ ନା ସିଏ ଯେହେତୁ ସିଏ ଅଧର୍ମୀ, ତେଣୁକରି ସବୁ ଲୋକମାନେ ସିଏ କଣ ହୁଏ ଅଧର୍ମ ଆଚରଣ କରିବେ। ତାପରେ ପଞ୍ଚମରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା, କଣ ଥିଲା? ସେ କୌଣସି ଡିସିସନ ନେଇ ପାରୁନଥିଲେ। ତ ଏଠି ଭଗବାନ କହୁଛନ୍ତି serve the Lord with firm and determination. ତମେ ତୁମର ଭଗବାନଙ୍କୁ ରୋଲ ମଡେଲ ଭାବିକି ତମେ ଭଗବାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କର ଏବଂ ତମେ ନିଶ୍ଚିତ ଭାବରେ ଗୋଟିଏ ବ୍ୟବସାୟାତ୍ମକ ବୁଦ୍ଧି ଯୋଉଟା କହିଛନ୍ତି ଭଗବାନ, ସେ ବ୍ୟବସାୟାତ୍ମକ ବୁଦ୍ଧି ବା ରେକେ ହେ କୁରୁନନ୍ଦନ, ଗୋଟେ ମିନିଟ। ତ ସେଇ ଦେଖିବାକୁ ଗଲେ ସିଏ ତାଙ୍କର ଗୋଲ ସେଟ୍ କରିବା ପାଇଁ କହୁଛନ୍ତି ଏବଂ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ କହୁଛନ୍ତି। ତା ଦ୍ୱାରା ସିଏ ତାଙ୍କର ମନ ଇଆଡେ ସିଆଡେ ବିଚଳିତ ନ ହେଇକି ସିଏ କଣ ହବ ନା ସିଏ ଠିକ ତାଙ୍କର ମାଇଣ୍ଡକୁ କନସେନ୍ଟ୍ରେସନ କରିକି ସେ ଯୁଦ୍ଧ କରିବାକୁ ଭଗବାନ କହୁଛନ୍ତି। ତ ତା ଦ୍ୱାରା ସିଏ ସଫଳ ହେବେ। ତ ଏଇଠି ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ କହୁଛନ୍ତି ମୁଁ ଶୁଣିଛି କର୍ମ ଅପେକ୍ଷା ଜ୍ଞାନ ବଡ ଏବଂ ଜ୍ଞାନ ଅପେକ୍ଷା ଧ୍ୟାନ ବଡ, ଆଉ ଆପଣ ଏଠି କର୍ମ କରିବାକୁ କହୁଛନ୍ତି ଯେଉଁଟା କି ମୋ ପାଇଁ ବହୁତ କଷ୍ଟ କାର୍ଯ୍ୟ। କଣ କର୍ମ ନା ତୁମର ଭାଇ ବନ୍ଧୁ କୁଟୁମ୍ବକୁ ତୁମେ ମୃତ୍ୟୁବରଣ କର ବା ତାଙ୍କ ସହିତ ଯୁଦ୍ଧ କର ଏବଂ ତାଙ୍କୁ ମୃତ୍ୟୁ ଦେଇଦିଅ ବା ତାଙ୍କୁ ମାରିଦିଅ, ଯାହାଦ୍ୱାରା କି ତୁମେ ଯୁଦ୍ଧରେ ଜିତିଯିବ। ତ ଏଇ ଯୋଉ ଭଗବାନ କହୁଛନ୍ତି କର୍ମ କରିବାକୁ, ଏଇଠି ଅର୍ଜୁନ କହୁଛନ୍ତି କି ଏଇଟା ହଉଛି ମୋ ପାଇଁ ବହୁତ ବଡ କଠିନ କାର୍ଯ୍ୟ। ତେଣୁକରି ଯଦି କର୍ମଠୁ ଜ୍ଞାନ ବଡ, ତାହେଲେ ମୁଁ ଜ୍ଞାନ ଆହରଣ କରିବି। ଯଦି ଜ୍ଞାନଠୁ ଧ୍ୟାନ ବଡ, ତାହେଲେ ମୁଁ କଣ କରିବି? ତାହେଲେ ମୁଁ ଧ୍ୟାନ କରିବା ପାଇଁ ସନ୍ନ୍ୟାସୀ ହୋଇକି ଜଙ୍ଗଲକୁ ପଳେଇବି। ଆପଣ କହୁଛନ୍ତି ଯୋଉଟା କି ଧ୍ୟାନ ହଉଛି ସବୁଠାରୁ ବଡ, କର୍ମ କରିବା ଠାରୁ ଜ୍ଞାନଟା ହଉଛି ବଡ ଭଗବାନ କହୁଛନ୍ତି। ଆଉ ଜ୍ଞାନ ଆହରଣ କରିବି, ନହେଲେ ଜ୍ଞାନଠୁ କଣ ଉଚ୍ଚତର ହଉଛି ଧ୍ୟାନ। ଧ୍ୟାନ କରିବାକୁ ତାହେଲେ ମୁଁ ଜଙ୍ଗଲକୁ ପଳେଇବି, ମୁଁ ଏଇ କର୍ମ କାହିଁକି କରିବି? କୌଣସି ଗୋଟିଏ କୁହନ୍ତୁ, ଏକମ ବଦ, ଗୋଟିଏ କଥା କୁହନ୍ତୁ ଯୋଉଟା କି ମୋ ପାଇଁ ଶ୍ରେୟସ୍କର। ଏକମ ବଦ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ତ ଏଇଠି ଯେତେବେଳେ ଅର୍ଜୁନ କହୁଛନ୍ତି କି ଜଙ୍ଗଲକୁ ପଳେଇବେ ଆଉ ଧ୍ୟାନ କରିବେ ଆଉ ଏଠି ଏଇ କର୍ମ କରିବେ ନାହିଁ ବା ସେ ଯୁଦ୍ଧ ନ କରିବା ପାଇଁ ସେ ମନା କରୁଛନ୍ତି, ସେତେବେଳେ କଣ ହଉଛି ନା, ସେତେବେଳେ କଣ ହଉଛି, ଭଗବାନ କହୁଛନ୍ତି ଯଦି ତମେ ଯୁଦ୍ଧ ଛାଡିକି ତମେ ଯଦି ପଳାୟନ କରୁଛ, ଯେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡିକୁ ସର୍ବଦା ସ୍ମରଣ କରୁଛନ୍ତି, ସେମାନେ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ବା ପ୍ରିଟେଣ୍ଡର ଅଟନ୍ତି। ତ ଏଇଠି ଭଗବାନ କହୁଛନ୍ତି ଯଦି ଯୁଦ୍ଧ ଛାଡିକି ତୁମ ଯଦି କର୍ତ୍ତବ୍ୟ କର୍ମକୁ ଛାଡିକି ଯଦି ସନ୍ନ୍ୟାସ ଗ୍ରହଣ କରୁଛ ବା ଧ୍ୟାନ କରିବାକୁ ଜଙ୍ଗଲକୁ ପଳାଉଛ, ତାହେଲେ ତୁମକୁ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ବୋଲି କୁହାଯିବ। କଳି ଯୁଗରେ ଦେଖିବାକୁ ଗଲେ ଏଇଟା ବହୁତ କମନ, ଯୋଉଟା କି ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ଭଣ୍ଡ ବାବା ଅଛନ୍ତି। ସେମାନେ କଣ କରୁଛନ୍ତି, ଯୋଉମାନେ ପଇସା କମେଇବା ପାଇଁ ସେ କଣ କରୁଛନ୍ତି, ବିଭିନ୍ନ ବସ୍ତ୍ର ଧାରଣ କରିକି, ସିଏ ଗେରୁଆ ବସ୍ତ୍ର ଧାରଣ କରିକି ଲୋକମାନଙ୍କୁ ଠକୁଛନ୍ତି। ତ ଆଗରୁ କଣ ହଉଥିଲା, ଚାରୋଟି ଆଶ୍ରମ ବିଭାଗ ଥିଲା, ବ୍ରହ୍ମଚାରୀ ଆଉ ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସୀ। ଯେତେବେଳେ ଛୋଟବେଳୁ ତାଙ୍କୁ ବ୍ରହ୍ମଚାରୀ ଆଶ୍ରମରେ ରଖିବାକୁ ପଡୁଥିଲା, ସେଠି ଗୁରୁକୁଳରେ ଯାଇକି ସେ ଶିକ୍ଷା ଗ୍ରହଣ କରୁଥିଲେ। ତାପରେ ଗୃହସ୍ଥ ଧର୍ମ ପାଳନ କରୁଥିଲେ 25 ବର୍ଷ। ତାପରେ 50 ବର୍ଷ ହେଇଗଲା ପରେ ସିଏ କଣ ହଉଥିଲେ, ବାନପ୍ରସ୍ଥ ଜଙ୍ଗଲକୁ ପଳଉଥିଲେ। ଆଉ ଜଙ୍ଗଲ 25 ବର୍ଷ ବାନପ୍ରସ୍ଥ ଅତିକ୍ରମ କରିସାରିଲା ପରେ ତାପରେ ସିଏ ସନ୍ନ୍ୟାସୀ ହଉଥିଲେ। ଏଇଟା ହଉଛି ଆକ୍ଚୁଆଲ ଦେଖିବାକୁ ଗଲେ ଏଇ ଚାରୋଟି କଣ ଚାରୋଟି ଧର୍ମରେ ସିଏ କଣ ବ୍ରହ୍ମଚାରୀ, ସରି, ଚାରୋଟି ଆଶ୍ରମ ଦେଇକି ସିଏ କଣ କରୁଥିଲେ ନା ସନ୍ନ୍ୟାସୀ ଜୀବନ ଯାପନ କରୁଥିଲେ। କିନ୍ତୁ ଏବେ ସେଇଟା ହଉନି। ଏବେ ଯୋଉମାନେ କିଛି କାର୍ଯ୍ୟରେ ସିଏ କଣ ହଉଛନ୍ତି, ବିଫଳ ହଉଛନ୍ତି, କିମ୍ବା କିଏ ଲଭ କରୁଛି କିମ୍ବା କିଏ ଚାକିରି ପାଉନି, ତ ସିଏ କଣ କରୁଛି ନା ସନ୍ନ୍ୟାସୀ ହେଇଯାଉଛି। ଆଉ ତାର କର୍ତ୍ତବ୍ୟ କର୍ମ ସେ ସବୁ ଜିନିଷ କରୁନାହିଁ। ତାଙ୍କ ପିତାମାତାଙ୍କ ପାଇଁ କଣ କାର୍ଯ୍ୟ ସେ ସବୁକୁ ଛାଡିକି ସେ କଣ ହଉଛି, ସନ୍ନ୍ୟାସ ନେଇଯାଉଛି। ଆଉ ସିଏ ଲୋକମାନଙ୍କୁ ଠକିକି ପଇସା ରୋଜଗାର କରୁଛି ନିଜର ଭରଣ ପୋଷଣ ପାଇଁ। ଯଦି ଭଗବାନ ଏଠି କଣ କହୁଛନ୍ତି, ଯଦି ଆମେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିବା ଆଉ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡିକୁ ସର୍ବଦା ସ୍ମରଣ କରୁଥାନ୍ତି। ଆମେ କଣ କରୁଛନ୍ତି, ଯେତେବେଳେ କଇଁଛ କଣ କରିଥାଏ, ଯେତେବେଳେ ତାକୁ କିଛି ଭୟ ବା କିଛି ବାହାରର କିଛି ପ୍ରତିବନ୍ଧକ ଦେଖାଯାଏ, ସେତେବେଳେ ସେ କଣ କରେ, ତାର ମୁହଁଟିକୁ ସେ ଭିତରକୁ ନେଇଯାଏ। ସେଇଭଳି ଯଦି ଆମେ ଗୋଟିଏ ଆମର କଣ ହବ, ଆମର ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ସଂଯତ କରି କଣ୍ଟ୍ରୋଲ କରିକିନା ରଖିବା ଆଉ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡିକୁ ସର୍ବଦା ସ୍ମରଣ କରିଥାନ୍ତି। ଆପଣଙ୍କ ସାମ୍ନାରେ ମିଠା ଥୁଆ ହେଇଛି ଆଉ ଆପଣ କହୁଛନ୍ତି ମୁଁ ମିଠା ଖାଇବିନି, କିନ୍ତୁ ଇଚ୍ଛାଟା ଅଛି କଣ ମିଠା ଖାଇବାର। ତ ଏଇଟା ଯୋଉଟା କି କଣ୍ଟ୍ରୋଲ କରିକିନା ରଖିଛନ୍ତି, ଏଇଟାକୁ ଯୋଉଟା କି ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁକୁ ସେ ସ୍ମରଣ କରୁଛନ୍ତି, ସେମାନେ କଣ, ସେମାନଙ୍କୁ ଭଗବାନ କହୁଛନ୍ତି ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ ବୋଲି କୁହାଯାଉଛି। ତ ଏଇଠି ଅର୍ଜୁନ ତାଙ୍କର କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଛାଡିକି ସେ ଯଦି କଣ କରୁଛନ୍ତି ନା ଜଙ୍ଗଲକୁ ପଳଉଛନ୍ତି ଧ୍ୟାନ କରିବା ପାଇଁ, ତାହେଲେ ଭଗବାନ କହୁଛନ୍ତି ତାଙ୍କୁ ମିଥ୍ୟାଚାରୀ ବୋଲି କୁହାଯିବ ତୁମକୁ, ଆଉ ଆତ୍ମପ୍ରବଞ୍ଚକ ବୋଲି କୁହାଯିବ। ତ ଏଠି ଦେଖିବାକୁ ଗଲେ ଏଠି ଅର୍ଜୁନଙ୍କର କର୍ତ୍ତବ୍ୟ ଯୁଦ୍ଧ କରିବା, ଆଉ ତାଙ୍କର ସେ ଯଦି ଯୁଦ୍ଧ କ୍ଷେତ୍ରରୁ ଛାଡିକି ସେ ସନ୍ନ୍ୟାସ ନେଇଯିବେ, ତାହେଲେ ତାଙ୍କର ମାଇଣ୍ଡ କୋଉଠି ରହିବ ନା ଯୁଦ୍ଧ କ୍ଷେତ୍ରରେ ରହିବ, କିମ୍ବା ତାଙ୍କ ଭାଇମାନଙ୍କ ପାଖକୁ ଯିବ, ବା ସେ ଯାହାହେଲେ ବି ତାଙ୍କର ମାଇଣ୍ଡ କନସେନ୍ଟ୍ରେସନ ରହିବ ନାହିଁ। ଆଉ କୌରବ ମାନେ ସେ ଜାଣିଛନ୍ତି ନା କୌରବ ମାନେ ଯୋଉ ଦୁର୍ଯ୍ୟୋଧନ ଆଉ ତାଙ୍କର ଭାଇମାନେ, ସେମାନେ ହଉଛନ୍ତି ଅଧର୍ମୀ, ଏବଂ କୃଷ୍ଣଙ୍କର ଇଚ୍ଛା କଣ ଥିଲା ନା ଧର୍ମ ସଂସ୍ଥାପନ କରିବା, ଏବଂ ଅର୍ଜୁନ କଣ ଥିଲେ ନା ଧାର୍ମିକ ଥିଲେ। ପଞ୍ଚୁ ପାଣ୍ଡବ ମାନେ ଧାର୍ମିକ ଥିଲେ। ସେଥିପାଇଁ ଅର୍ଜୁନଙ୍କର କର୍ତ୍ତବ୍ୟ ଥିଲା ଏଠି ଯୁଦ୍ଧ କରିବା ଏବଂ ଧର୍ମ ସଂସ୍ଥାପନ କରିବା। ଏଠି ବହୁତ ସୁନ୍ଦର ଜିନିଷ କହିଛନ୍ତି, କର୍ମ ବିଷୟରେ କହିଛନ୍ତି ଭଗବାନ। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବଃ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବଃ। ଏଠି ଭଗବାନ କହୁଛନ୍ତି ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦ୍ ଅନ୍ନ ସମ୍ଭବ। ଅନ୍ନ ପର୍ଜନ୍ୟାଦ୍ ମାନେ ବର୍ଷା। ଅନ୍ନାଦ କିପରି ଭାବରେ ସୃଷ୍ଟି ହୁଏ, ଅନ୍ନ କିପରି ଭାବରେ ବା ଗ୍ରେନ୍ କିଭଳି ଭାବରେ ସୃଷ୍ଟି ହୁଏ? ବର୍ଷା ହବା ଦ୍ଵାରା କଣ ହୁଏ? ଗ୍ରେନ୍ ବା ଅନ୍ନ ସୃଷ୍ଟି ହୁଏ। ତ ସେ ବର୍ଷା କୋଉଠୁ ଆସେ? ଯଜ୍ଞାତ୍ ଭବତି ପର୍ଜନ୍ୟୋ, ଯଜ୍ଞ କରିବା ଦ୍ଵାରା ବର୍ଷା ହୁଏ। ଏବଂ ସେ ଯଜ୍ଞ କୋଉଠି ହୁଏ ଆସେ? ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ଆମର କର୍ମକୁ ଠିକ କଲେ ଆମେ କଣ କରିପାରିବା? ଯଜ୍ଞ କର୍ମ କରିପାରିବା। ଆଉ ଯଜ୍ଞ କର୍ମ କରିକି ଆମେ ବର୍ଷା ପାଇପାରିବା। ବର୍ଷାରୁ କଣ ହବ ନା ଶସ୍ୟ ଉତ୍ପାଦନ ହବ। ଆଉ ଶସ୍ୟ ଉତ୍ପାଦନ ହେଲେ ଆମେ ତାକୁ ରୋଷେଇ କରିବା ଆଉ ସେଇଟାକୁ କଣ କରିବା? ଆମେ ଭଗବାନଙ୍କୁ ଅର୍ପଣ କରିବା। ତାପରେ ଭଗବାନ କଣ କରୁଛନ୍ତି ଏଇଠି? ପ୍ରଥମେ ଷ୍ଟାର୍ଟ ହଉଛି ଭଗବାନଙ୍କ ପାଖରୁ। ଭଗବାନ ପ୍ରଥମ ସୃଷ୍ଟ ଜୀବ ଯିଏ କିଏ? ବ୍ରହ୍ମା। ତାଙ୍କର ମନ ମଧ୍ୟରେ କଣ କରିଥିଲେ ଭଗବାନ? ବେଦ ଜ୍ଞାନ ଦେଇଥିଲେ, ଶାସ୍ତ୍ର ଜ୍ଞାନ ସବୁ ଦେଇଥିଲେ। ସମସ୍ତ ଚାରି ପ୍ରକାର ଯୋଉ ତିନି ପ୍ରକାର ବେଦକୁ ସେ ପ୍ରଥମେ ତାଙ୍କର ମନ ମଧ୍ୟରେ ଦେଇଥିଲେ ବ୍ରହ୍ମାଙ୍କର। ଆଉ ସେ ବେଦ ବା ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରିକି ଆମର ଡ୍ୟୁଟି ବା କର୍ମ, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିବା ଉଚିତ। ଆଉ ସେଇ କର୍ତ୍ତବ୍ୟ କର୍ମ ଦ୍ଵାରା କଣ ହୁଏ ହବ ନା ଆମେ ସାକ୍ରିଫାଇସ, ଯୋଉଟା କି ଯଜ୍ଞ ସମ୍ଭବ ହବ। ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଦ୍ଵାରା ଯଜ୍ଞ ସମ୍ଭବ ହବ। ଆଉ ଯଜ୍ଞ ଦ୍ଵାରା କଣ ହବ? ବର୍ଷା ହବ। ଏବଂ ବର୍ଷା ଦ୍ଵାରା କଣ ହବ ନା ଖାଦ୍ୟ ଶସ୍ୟ ଉତ୍ପନ୍ନ ହବ। ଆମେ ତାପରେ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେଲେ ଆମେ ସେଟାକୁ ଖାଦ୍ୟକୁ ଆମେ ବନେଇ ପାରିକି, ମାନେ ରୋଷେଇ କରିକି ଆମେ କଣ କରିପାରିବା? ଭଗବାନଙ୍କୁ ଅର୍ପଣ କରିକି ଆମେ ପ୍ରସାଦ ରୂପରେ ଗ୍ରହଣ କରିବା। ତ ଏଇଟା ଗୋଟେ ସାଇକେଲ ଦେଖିବାକୁ ଗଲେ ଏଇଟା ଗୋଟେ ସାଇକେଲ ଅଫ ସାକ୍ରିଫାଇସ, ଯଜ୍ଞର ଗୋଟିଏ ଯଜ୍ଞ କର୍ମର ଗୋଟେ ସାଇକେଲ। ତ ଏଇ ସାଇକେଲକୁ ଆମେ ଯଦି ଠିକ ଭାବରେ ଆମେ କମ୍ପ୍ଲିଟ କରିବା, ତାହେଲେ କେବେ ହେଲେ ବି ଖାଦ୍ୟ ଅଭାବ ରହିବ ନାହିଁ। କିନ୍ତୁ ଏବେ କଣ ହଉଛି? ଏଇ ଯଜ୍ଞ କର୍ମ ଆମେ କରୁନାହାନ୍ତି, ସେଥିପାଇଁ ବିଭିନ୍ନ ଜାଗାରେ କଣ ହଉଛି? ଖାଦ୍ୟ ଅଭାବ ସୃଷ୍ଟି ହଉଛି। ଆଉ ଏଇ କଳି ଯୁଗରେ ଯଜ୍ଞ କଣ କୁହାଯାଇଛି ଶାସ୍ତ୍ରରେ, କଣ କୁହାଯାଇଛି, ଚୈତନ୍ୟ ମହାପ୍ରଭୁ କଣ କହିଯାଇଛନ୍ତି? ଆମକୁ ଯଜ୍ଞ ମାନେ ନୁହେଁ କି ବଳି ଦବା। କଳି ଯୁଗରେ ଏଇ ଯୋଉ ଯଜ୍ଞ, ଯୋଉ ବଳି ଦବା, ଏହା ଅନୁମୋଦନ କରାଯାଏ ନାହିଁ। ଏହା ହଉଛି ତ୍ରେତୟା ଯୁଗରେ ସମ୍ଭବ ଥିଲା। ଏବଂ ବଳି ପ୍ରଥା ଯୋଉଟା ଥିଲା ସେତେବେଳେ କଣ ଥିଲା ନା ପ୍ରଥମେ ସତ୍ୟ ଯୁଗରେ ଥିଲା କି ଧ୍ୟାନ କରିବା ଦ୍ୱାରା ସେ ଭଗବାନଙ୍କୁ ପ୍ରାପ୍ତ ହୋଇପାରୁଥିଲେ। ଆଉ ତ୍ରେତୟା ଯୁଗରେ କଣ ହଉଥିଲା? ବଳି ପ୍ରଥା ଥିଲା। ବଳି ପ୍ରଥା ଦ୍ୱାରା ଯେମିତିକି ଅଶ୍ୱମେଧ ଯଜ୍ଞ କରାଯାଉଥିଲା, ସେଠି ବି ଯଜ୍ଞ ତିଆରି ହଉଥିଲା, ସେଠି ବଳି ଦେଇକି କରାଯାଉଥିଲା ସେ ଯଜ୍ଞ। କିନ୍ତୁ ଏବେକା ଯୁଗରେ ଏଇଟା ସମ୍ଭବ ନୁହେଁ। କିପରି ଭାବରେ ସମ୍ଭବ ନୁହେଁ? କାହିଁକି ନା ସେତେବେଳେ ସବୁ ଜିନିଷ ଶୁଦ୍ଧ ଥିଲା। ଇଭେନ ବ୍ରାହ୍ମଣଙ୍କର ମନ୍ତ୍ର, ତାଙ୍କର ଯାହା ଯଜ୍ଞ ସାମଗ୍ରୀ ଦେଖିବାକୁ ଗଲେ ସବୁ ଆମର ଘିଅ, କ୍ଷୀର, ଦହି ଆଉ ଯଜ୍ଞ ସାମଗ୍ରୀ ସବୁ କଣ ଥିଲା? ଶୁଦ୍ଧ ଥିଲା, ପବିତ୍ର ଥିଲା। କିନ୍ତୁ ଏ ଯୁଗରେ, କଳି ଯୁଗରେ ଏସବୁ ଜିନିଷ ପବିତ୍ର ନୁହେଁ। ଇଭିନ୍ ଆମ ମନ ମଧ୍ୟ ପବିତ୍ର ନୁହେଁ, ବ୍ରାହ୍ମଣ ମାନଙ୍କର ମନ୍ତ୍ର ବି ପବିତ୍ର ନୁହେଁ। ତେଣୁକରି ଏଠି ଯଜ୍ଞର ଫଳ କୌଣସି, ଏଇ ଯୋଉ ଯଜ୍ଞ, ସେଇଭଳି ଯଜ୍ଞ କରିବା ଏଠି ବ୍ୟୟ ସାପେକ୍ଷ, ଆଉ ଏଠି କରିବା ବି ବହୁତ କଷ୍ଟ। ତେଣୁକରି ଏଇ କଳି ଯୁଗରେ ଏହାକୁ ଅନୁମୋଦନ କରାଯାଏ ନାହିଁ। ଯୋଉ ଯଜ୍ଞ କଥା କୁହାଯାଉଛି, ଆଗରୁ କଣ ହଉଥିଲା? ଭଗବାନ ରାମ ତ୍ରେତୟା ଯୁଗରେ କଣ କରୁଥିଲେ? ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ସେ ଅଶ୍ୱମେଧ ଯଜ୍ଞ ଦ୍ଵାରା ସେ କଣ କରିଥିଲେ? ସେ ଯଜ୍ଞର ଫଳକୁ ପ୍ରାପ୍ତ ହେଇଥିଲେ। ଆଉ ସେ ଦେଖିବାକୁ ଗଲେ ସେ ଯଜ୍ଞରେ ଯୋଉ ପଶୁକୁ ବଳି ଦିଆଯାଉଥିଲା, ସେ କଣ ହଉଥିଲା? ସେ ଡାଇରେକ୍ଟ ମନୁଷ୍ୟ ଯୋନି ପ୍ରାପ୍ତ ହଉଥିଲା। ଆଉ ମନୁଷ୍ୟ ଯୋନି ପ୍ରାପ୍ତ ହେଇକି ସେ ଗୋଟେ ସୁଯୋଗ ପାଉଥିଲା କି ଭଗବତ ଧାମକୁ ପ୍ରାପ୍ତି ହବା ପାଇଁ। ଆଉ କେବଳ ଏଇ 84 ଲକ୍ଷ ଜୀବଯୋନିରେ କେବଳ ମନୁଷ୍ୟ ଗୋଟିଏ ଯୋନି, ସେ ମନୁଷ୍ୟ ଯୋନି ଦ୍ଵାରା ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କୌଣସି ଯୋଉ ଯୋନି ଅଛି, ସେ ଯୋନି ମାଧ୍ୟମରେ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେ ଯେଉଁ ପ୍ରକାର ଯୋଉ ପଶୁ ହଉ, କୀଟ ହଉ, ପତଙ୍ଗ ହଉ, ପକ୍ଷୀ ହଉ, ସେ ଗଛ ହଉ, ଲତା ହଉ, ସିଏ କଣ ହବ? ସେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବ। ତାପରେ କଣ ହବ? ସିଏ ଭଗବତ ଧାମକୁ ପ୍ରାପ୍ତ ହେବ। ସେ ଭଗବତ ଭକ୍ତି ଆଚରଣ କରିବ ଏବଂ ଭଗବତ ଧାମକୁ ପ୍ରାପ୍ତ ହେବ। ଏଇଟା ହଉଛି ଗୋଟିଏ ଜିନିଷ, ମାନେ ଯୋଉଟା କି ମନୁଷ୍ୟ ଯୋନିରୁ ସିଏ ଭଗବତ ଧାମକୁ ପ୍ରାପ୍ତ କରେ, ଆଉ କୌଣସି ଯୋନିରୁ ସିଏ ଭଗବତ ଧାମକୁ ଯାଇପାରିବ ନାହିଁ। ତ ସେଇଥିପାଇଁ ତ୍ରେତା ଯୁଗରେ ଯୋଉ ବଳି ପ୍ରଥା ଅଛି, ତ ସେଇ ଯୋଉ ଜୀବକୁ ବଳି ଦିଆଯାଉଥିଲା, ସେ ଜୀବଟି କଣ ହଉଥିଲା? ମନୁଷ୍ୟ ଯୋନି ପାଉଥିଲା, ଆଉ ସେଠି ଗୋଟେ ସୁଯୋଗ ପାଉଥିଲା କି ଭଗବତ ଧାମକୁ ଯିବା ପାଇଁ। ଆଉ ଏଇ ମନୁଷ୍ୟ ଜୀବନ ହଉଛି ଅତ୍ୟନ୍ତ ଦୁର୍ଲଭ। ଏଇ ମନୁଷ୍ୟ ଜୀବନକୁ ଆମେ ଯଦି ଏମିତି କଟେଇ ଦେବା, ଆମକୁ କଣ କିଛି ଭଲ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ କଣ କରୁଛନ୍ତି, ଆମକୁ ଗୋଟେ ମନୁଷ୍ୟ ଶରୀର ମିଳିଛି। କିନ୍ତୁ ଆମେ ଏଇ ମନୁଷ୍ୟ ଶରୀରଟାକୁ ଏମିତି ଖାଇବା, ପିଇବା, ଶୋଇବା, ଏଇସବୁ ଜିନିଷରେ ଆମେ ଯଦି ନଷ୍ଟ କରିଦେବା, ତାହେଲେ ପୁଣି ଥରେ ଆମକୁ ଏ ମନୁଷ୍ୟ ଜୀବନ ମିଳିବ କି ନାହିଁ ସନ୍ଦେହ। ସେ ଯାହା ବି ହଉ, ଆମେ ତ୍ରେତୟା ଯୁଗରେ ଥିଲା କି ବଳି ପ୍ରଥା ଥିଲା, ତାପରେ ଦ୍ୱାପର ଯୁଗରେ ମନ୍ଦିର ପୂଜା, ଆଉ ତ୍ରେତୟା ଯୁଗରେ କଣ ହରିନାମ କୀର୍ତ୍ତନ। କୀର୍ତ୍ତନ ଦ୍ଵାରା ଆମେ ଯଜ୍ଞ କରିପାରିବା। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଅନୁମୋଦନ କରାଯାଇଛି ଜପ ଯଜ୍ଞ ଦ୍ଵାରା ଆମେ କଣ କରିପାରିବା, ଜାଣିପାରିବା। ଆମେ କଣ ହବା କି ଜପ ଯଜ୍ଞ, ଯୋଉଟା କି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏଇଟା ହଉଛି ପ୍ରଣାମ ମନ୍ତ୍ର। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ଜପ ଯଜ୍ଞ ଦ୍ଵାରା ଆମେ ଯଜ୍ଞ ସାଧନ କରିପାରିବା ଏବଂ ନିଶ୍ଚିତ ଭାବରେ ଆମେ ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା। ଭଗବାନଙ୍କର ନାମ ଆଉ ଭଗବାନଙ୍କ ମଧ୍ୟରେ କୌଣସି ତଫାତ ନାହିଁ। ଭଗବତ ଗୀତା ବି ଯୋଉ ଗ୍ରନ୍ଥ ଆମେ ପଢିଛନ୍ତି, ଭଗବାନ ଆଉ ଭଗବତ ଗୀତା ଯୋଉ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି ବା ଭଗବତ ଗୀତା, ସେଟା ଭଗବାନଙ୍କ ଠାରୁ ଅଭିନ୍ନ। ସେଭଳି ଭଗବାନଙ୍କ ନାମ ବି ଭଗବାନଙ୍କ ଠାରୁ ଅଭିନ୍ନ। ଆମେ ଯଦି ଭଗବାନଙ୍କର ନାମକୁ ଆମେ ଯଦି ଉଚ୍ଚାରଣ କରିବା, ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ତ ଏଇଠି ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଏଇଠି ପଞ୍ଚତତ୍ଵ ଯୋଉ ଅଛନ୍ତି, ପଞ୍ଚତତ୍ଵଙ୍କୁ ଆଗେ ପ୍ରଣାମ କରାଯାଉଛି। ସେ ହଉଛନ୍ତି ଆଚାର୍ଯ୍ୟ। ସେମାନଙ୍କର କୃପା ହେଲେ ଯାଇକି ଆମେ ଭଗବାନଙ୍କର ନାମ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିପାରିବା, ନହେଲେ ସମ୍ଭବ ନୁହେଁ। ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର କରୁ, ଆମେ ବହୁତ ଜିନିଷ ଭୁଲ କରୁ। ତେଣୁକରି ଭଗବାନଙ୍କ ନାମ ନେବା ପାଇଁ ଆମକୁ କଣ ଦରକାର? ତାଙ୍କର କୃପା ଦରକାର। ଏଇଠି କଣ କୁହାଯାଇଛି, ମୁଁ ତାର ମିନିଂ କହିଦଉଛି। ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଚୈତନ୍ୟ ମହାପ୍ରଭୁ ଯିଏକି ଭଗବାନ କୃଷ୍ଣଙ୍କର ଅବତାର, ରାଧାକୃଷ୍ଣଙ୍କର ଅବତାର, ଆଉ ନିତ୍ୟାନନ୍ଦ, ପ୍ରଭୁ ନିତ୍ୟାନନ୍ଦ ସିଏ କିଏ? ସ୍ୱୟଂ ବଳରାମ ସଂକର୍ଷଣ, ସେ ହଉଛନ୍ତି ଭଗବାନଙ୍କର ଅତି ଅନ୍ତରଙ୍ଗ। ଆଉ ଶ୍ରୀ ଅଦ୍ୱୈତ, ଶ୍ରୀ ଅଦ୍ୱୈତ କିଏ? ଶ୍ରୀ ଅଦ୍ୱୈତ ହଉଛନ୍ତି ନାରଦ ମୁନି। ତାପରେ ଗଦାଧର, ଗଦାଧର ହଉଛନ୍ତି ଶ୍ରୀମତୀ ରାଧାରାଣୀ। ଆଉ ଶ୍ରୀବାସାଦି, ଶ୍ରୀବାସ ଇଏ ହଉଛନ୍ତି ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁ ବୋଲି କୁହାଯାଉଛି। ଆମେ ତିନି ପ୍ରକାର ବିଷ୍ଣୁ ବିଷୟରେ ଜାଣିବା ଆଗକୁ। ମହାବିଷ୍ଣୁ, ତାପରେ ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ଏଇ ମହାବିଷ୍ଣୁ ହଉଛନ୍ତି ଶ୍ରୀବାସ ଆଚାର୍ଯ୍ୟ ଆଉ ଗୌରଭକ୍ତ ବୃନ୍ଦ। ତ ଦେଖିବାକୁ ଗଲେ 5 ଜଣ ଆମର ଆଚାର୍ଯ୍ୟ ଅଛନ୍ତି, ତାଙ୍କର କୁ ପ୍ରଣାମ କରିକି ଆମେ କଣ କରିବା? ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା ଦରକାର। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କୀର୍ତ୍ତନ କରିବା ଦରକାର। 108 ଥର କୀର୍ତ୍ତନ କରିବା। ତ ଏଇଟା ମୁଁ ଜପର ପ୍ରୋସେସ ମୁଁ କହିଦେବି କ୍ଲାସ ଏଣ୍ଡରେ। ତ ଏଠି ଜପ ଯଜ୍ଞ ଦ୍ଵାରା ଆମେ କଣ କରିପାରିବା? ଆମେ ଶୁଦ୍ଧ ହେଇପାରିବା। ଆଉ ଭଗବାନଙ୍କର ନାମ ଆଉ ଭଗବାନଙ୍କ ମଧ୍ୟରେ କୌଣସି ତଫାତ ନାହିଁ। ତ ଏଇଠି ଆଉ କଣ କୁହାଯାଇଛି? ଯଜ୍ଞ କରିବା ଦ୍ଵାରା ଆମେ ଭଗବତ ଧାମକୁ ବି ପ୍ରାପ୍ତ ହେଇପାରିବା। ଆଉ କଣ କୁହାଯାଇଛି?
ଭଗବାନଙ୍କ ବିଷୟରେ ଭଗବାନ କଣ କହୁଛନ୍ତି ଏଠି? ଯଜ୍ଞ ଶିଷ୍ଟାଶିନଃ ସନ୍ତୋ ମୁଚ୍ୟତେ ସର୍ବକିଳବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚ୍ୟନ୍ତ୍ୟାତ୍ମକାରଣାତ୍। ତ ଏଠି ଭଗବାନ କହୁଛନ୍ତି ଯଜ୍ଞ ପାଇଁ ରନ୍ଧନ ହୋଇଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ଥଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ମାତ୍ର ଯେ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ଭୋଜନ କରେ, ସେ ପ୍ରକୃତରେ ଘୋର ପାପକୁ ଭୋଜନ କରେ। ତ ଯେତେବେଳେ ଯୋଉମାନେ ସନ୍ଥଜନ, ଯୋଉମାନେ ଜ୍ଞାନୀ, ସେମାନେ କଣ କରନ୍ତି? ସେମାନେ ଯୋଉ ଯଜ୍ଞ ପାଇଁ ସେମାନେ ରନ୍ଧନ କରନ୍ତି ଏବଂ ସେ ଯଜ୍ଞର ପାଇଁ ଯୋଉ ରନ୍ଧନ କରିଥିବା ଖାଦ୍ୟକୁ କଣ କରନ୍ତି? ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ଆଉ ସେ ଅର୍ପଣ ହୋଇଥିବା ଭୋଗକୁ ତାକୁ ପ୍ରସାଦ ରୂପରେ ଭୋଜନ କରନ୍ତି ଏବଂ ସବୁ ପ୍ରକାର ପାପରୁ ସେମାନେ ମୁକ୍ତି ଲାଭ କରନ୍ତି। କେବଳ ଭଗବାନଙ୍କର ପ୍ରସାଦ ସେବନ କରିବା ଦ୍ୱାରା ସମସ୍ତ ପାପରୁ ସେ ମୁକ୍ତି ଲାଭ କରନ୍ତି। ଯେତେ ବି ଆମ ପୂର୍ବ ଜନ୍ମର ପାପ ଅଛି, କେବଳ ଜପ ଯଜ୍ଞ ଯୋଉଟା କୁହାଗଲା, ଆଉ ହଉଛି ଭଗବାନଙ୍କର ପ୍ରସାଦ ସେବନ କରିକି ଆମେ ପୂର୍ବ ଜନ୍ମରୁ କି କି ପ୍ରକାର ପାପ କରିଛନ୍ତି ଆମକୁ ଜଣା ନାହିଁ। ଆମେ ପୂର୍ବ ଜନ୍ମରେ ବହୁତ ଜନ୍ମ ଆମେ ବିତେଇ ସାରିଛନ୍ତି, ଲକ୍ଷ ଲକ୍ଷ ଯୋନିରେ ଆମେ ଘୁରି ବୁଲିଛନ୍ତି, ଆମେ ଶେଷରେ ମନୁଷ୍ୟ ଯୋନି ପାଇଛନ୍ତି। ଆମର ପୂର୍ବ କର୍ମର ଫଳ ହେତୁ ଆମେ କଣ କରୁଛନ୍ତି? ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଆମେ ଯଦି ସେ ପାପ କର୍ମକୁ ନଷ୍ଟ କରିବା, ତାହେଲେ ଆମେ ଦୁଃଖ କଷ୍ଟ ଭୋଗ କରିବା ନାହିଁ, ଆମେ ଭଗବାନଙ୍କ ଶରଣରେ ଆସିଯିବା। ଆଉ ସେ ପାପ କୁ ନଷ୍ଟ କରିବାର ପନ୍ଥା କଣ ନା ଆମକୁ ଯଜ୍ଞ କରିବା ଦରକାର। ଯଜ୍ଞ କଣ ନା ହରେକୃଷ୍ଣ ମହାମନ୍ତ୍ର ଯଜ୍ଞ କରିବା ଦରକାର, ଯୋଉଟା ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଅନୁମୋଦିତ ପନ୍ଥା। ଆଉ ଦ୍ୱିତୀୟଟି ହଉଛି କଣ? ପ୍ରସାଦ ଭକ୍ଷଣ, ଭଗବାନଙ୍କୁ ଅର୍ପିତ ପ୍ରସାଦ ଭକ୍ଷଣ କରିବା ଦରକାର। ଆମେ ଦେଖିବାକୁ ଗଲେ ଆମେ ଯୋଉ ଖାଦ୍ୟ ତିଆରି ହଉଛି ସେଟା ଦେଖିବାକୁ ଗଲେ ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ ହଉଛି। ଯେମିତି ଆମେ ଗୋଟେ ଆମ୍ବ ଗଛଟେ ଲଗାଉଛନ୍ତି, ଆମେ କଣ କରୁଛନ୍ତି? ଗୋଟିଏ ଟାକୁଆଟେ ନେଇକି ଆମେ କଣ କରୁଛନ୍ତି ନା ଜମିରେ ପୋତି ଦଉଛନ୍ତି, ଆଉ ସେଥିରେ ପାଣି ଦେଉଛନ୍ତି, ଜଳସେଚନ କରୁଛନ୍ତି। ତାପରେ କଣ ହଉଛି? ଆମ୍ବ ଗଛଟି ବଡ ହଉଛି, ବଡ ହେଇକି ଫଳ ଧାରଣ କରୁଛି। ଆଉ ସେ ଫଳଟିକୁ ଆମେ କହୁଛନ୍ତି ଏଇଟା ହଉଛି ଆମର, ଏଇଟା ମୋର, ମୁଁ ଲଗେଇଥିଲି, ଏଇଟା ମୁଁ ହିଁ ଯୋଗ୍ୟ ତାକୁ ଖାଇବା ପାଇଁ। କିନ୍ତୁ ଦେଖିବାକୁ ଗଲେ ସେ ଆମ୍ବର ଟାକୁଆଟି କୋଉଠୁ ହିଁ ଆସିଲା? ସେଟା ଭୌତିକ ପ୍ରକୃତି ହିଁ ଦେଇଛି। ତାପରେ ଗଛଟି ବଡ ହେବାକୁ କଣ ଦରକାର? ତାକୁ ଜଳ ଦରକାର, ଆଉ ଖାଦ୍ୟ ଦରକାର, ଆଉ କଣ ଦରକାର ତାକୁ? ସରି, ହଁ, ସେ ଜମିରୁ କଣ ତାକୁ ଖାଦ୍ୟ ଦରକାର, ଆଉ କଣ ଦରକାର? ତାକୁ ସୂର୍ଯ୍ୟାଲୋକ ଦରକାର, ତାକୁ ଫଟୋସିନ୍ଥେସିସ୍ ପ୍ରକ୍ରିୟା ତାକୁ ଦେଖିବାକୁ ଗଲେ ତାକୁ ବାୟୁ ଦରକାର, ଏସବୁ ଜିନିଷ ତାକୁ ଦରକାର। ଏସବୁ ଜିନିଷ ଦ୍ଵାରା ସିଏ କଣ କରିବ? ସେ ଗଛଟି ବଡ ହଉଛି। ତ ସେଇ ଜିନିଷଟା ତ ଆମେ ଦେଇପାରୁନାହାନ୍ତି, କେବଳ ଯୋଉ ଜଳ ଦଉଛନ୍ତି ସେଟା ବି ଭଗବାନଙ୍କ ଠାରୁ ଆସୁଛି, ସେଟା ବି ଭୌତିକ ପ୍ରକୃତିର ଦାନ। ତ ତାପରେ ବି ସେ ଜମିଟି ବି ଆମର ନୁହେଁ, ସେଟା ବି ଭଗବାନଙ୍କ ଦ୍ଵାରା। ଆମେ ଏଇ ଭୌତିକ ପ୍ରକୃତିରେ ଜନ୍ମ ହେଇଛନ୍ତି, କିଛି ନେଇକି ଆସିନାହାନ୍ତି। ଆଉ କିଛି ନ ଯେତେବେଳେ ଆମେ ମୃତ୍ୟୁବରଣ କରୁଛନ୍ତି, ଆମ ଶରୀରଟିକୁ ବି ଏଇଠି ଛାଡି ଦେଇକି ପଳଉଛନ୍ତି, ଆମେ ସେ ଶରୀରଟିକୁ ବି ନେଇପାରୁନାହାନ୍ତି। ତ ଏଠି ଦେଖିବାକୁ ଗଲେ ଏଇ ଭୌତିକ ପ୍ରକୃତିର ସବୁ ଦାନ, ସେ ଦାନକୁ ଆମେ କେମିତି କହିବା ସେଇଟା ହଉଛି ମୋର ବୋଲି? ଆଉ ଯେତେବେଳେ ଗଛରେ ଫଳଟି ଫଳୁଛି, ସେତେବେଳେ କହୁଛନ୍ତି ଏଇ ଫଳଟି ହଉଛି ମୋର। ସେଟା କଣ, କୋଉ ଅଧିକାରରେ ଆମେ କହିବା କି ଏଇ ଫଳଟି ହଉଛି ମୋର? ସେଟା ଦେଖିବାକୁ ଗଲେ ଆମକୁ ଭଗବାନଙ୍କୁ ପ୍ରଥମେ ଅର୍ପଣ କରିବାକୁ ପଡିବ। ସବୁ ଜିନିଷ ଯାହା ବି ଆମେ ଖାଦ୍ୟ ଶସ୍ୟ ଉତ୍ପନ୍ନ କରୁଛନ୍ତି, ତାକୁ କଣ କରିବା ଦରକାର ନା ଭଗବାନଙ୍କ ଠାରେ ଅର୍ପଣ କରିବା ଦରକାର, ତାପରେ ଆମେ ତାକୁ ଭୋଜନ କରିବା ଦରକାର। ତା ଦ୍ଵାରା ଆମେ ପାପକୁ ନଷ୍ଟ କରିପାରିବା। ଆମର ପୂର୍ବ ଜନ୍ମର କେତେ ପାପ କରିଛନ୍ତି ଆମେ ଜାଣିନାହାନ୍ତି, ଆଉ ଆଗକୁ କି ପ୍ରକାର କଷ୍ଟ ଆସିବ ଆମେ ଜାଣୁନାହାନ୍ତି। ତ ସେଥିପାଇଁ ଆମକୁ କଣ ଦରକାର ନା ଆମକୁ ଯଜ୍ଞ କରିବା ଦରକାର ଏବଂ ଭଗବାନଙ୍କର ପ୍ରସାଦ ସେବନ କରିବା ଦ୍ଵାରା ଏଇ ପାପ ନଷ୍ଟ ହେଇଯିବ ଏବଂ ଆମେ ଆଗକୁ ଭଗବାନଙ୍କ ଭକ୍ତିରେ ଆହୁରି ଆଗକୁ ବଢିପାରିବା। ଏମିତି ନୁହେଁ କି ଆମକୁ ଏଇ ଭୌତିକ ଜଗତରେ ଏଇଟା ହଉଛି, ଦେଖିବାକୁ ଗଲେ ଆମେ ଆଗକୁ ଆହୁରି ଜାଣିବା, ତ ଏଇଟା ହଉଛି ଗୋଟେ ଜେଲ ଭଳି। ତ ଆମେ ଏଇ ଭୌତିକ ପ୍ରକୃତିକୁ ଆମେ ଯୋଉ ଆସିଛନ୍ତି ଉପଭୋଗ କରିବାକୁ, ଆମେ ଭାବୁଛନ୍ତି କି ଆମେ ଉପଭୋଗ କରିବାକୁ, କିନ୍ତୁ ଆମେ ଉପଭୋଗ କରିବାର ଯୋଗ୍ୟ ନୁହନ୍ତି। ତ ଆମେ ଯାହା ବି ରନ୍ଧନ କରିବା ସେଟା କଣ କରିବା ନା ଭଗବାନଙ୍କୁ ଅର୍ପଣ କରିକି ଆମେ କଣ କରିପାରିବା, ଆମେ ତାକୁ ଭୋଜନ କରିବା, ତା ଦ୍ୱାରା ଆମେ ଘୋର ପାପରୁ ଉଦ୍ଧାର ପାଇପାରିବା। କିନ୍ତୁ ଯୋଉମାନେ ଯେ ମାତ୍ର ଯେ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରେ, ଏଇଟା ମତେ ଭଲ ଲାଗୁଛି, ମୁଁ ଏଇଟା ରନ୍ଧନ କରିକିନା ମୁଁ ଖାଇବି, ନିଜ ପାଇଁ ଯୋଉଟା କି ରନ୍ଧନ କରେ, ନିଜ ପାଇଁ ସିଏ ଭୋଜନ କରିବା ପାଇଁ ରନ୍ଧନ କରେ, ସେ ପ୍ରକୃତରେ ଘୋର ପାପକୁ ହିଁ ଭୋଜନ କରେ, ଭଗବାନ କହୁଛନ୍ତି।
ତ ଏଇଠି ପାଞ୍ଚ କୋଷା ବୋଲି କୁହାଯାଇଛି, ପାଞ୍ଚ ପ୍ରକାର ମନୁଷ୍ୟ ଅଛନ୍ତି। ତ ତାଙ୍କ ପାଞ୍ଚ ପ୍ରକାର ଯୋଉ ପାଞ୍ଚ କୋଷା ଯୋଉ ଅଛି ତା ବିଷୟରେ ଆମେ ଜାଣିବା। Bodily platform, sensual platform, mental platform, intellectual platform ହଉଛି ସ୍ପିରିଚୁଆଲ ପ୍ଲାଟଫର୍ମ। ତ ଏଇ ଯୋଉ ବଡିଲି ପ୍ଲାଟଫର୍ମ ଯୋଉ ସବୁଠାରୁ ନିଚତମ ଜିନିଷକୁ ଯୋଉ ଲୋକମାନେ ନିଚ କାଟେଗୋରୀରେ ରହନ୍ତି, ସେ ନିଚ କାଟେଗୋରୀରେ ତାଙ୍କର କଣ ଯୋଗ୍ୟତା ଥାଏ ନା ଯୋଉଟା କି ଲୋୟର ଲେବୁଲ, ଯୋଉଟା କି ବଡିଲି ପ୍ଲାଟଫର୍ମ, ଯୋଉଟା କି ଅନ୍ନମୟା କୋଷା ବୋଲି କୁହାଯାଏ। ଏଇ ପଞ୍ଚକୋଷା ମଧ୍ୟରୁ ଏଇଟା ହଉଛି ନିଚତମ କୋଷା, ଏଇଟା ହଉଛି ଅନ୍ନମୟା କୋଷା। ସେମାନେ କଣ ଭାବନ୍ତି, ଯଦି ଆମ ପାଖରେ ଖାଦ୍ୟ ଅଛି ତାହେଲେ ମୋର ଲାଇଫ ସକ୍ସେସଫୁଲ, ତାର ଆଉ କିଛି ଦରକାର ନାହିଁ, ମୁଁ ଖାଦ୍ୟ ମିଳିଗଲା ଆଉ ମୁଁ ସକ୍ସେସଫୁଲ, ମତେ ଆଜିର ଖାଦ୍ୟ ମିଳିଗଲା, ପୁଣି କାଲି ଯଦି ଖାଦ୍ୟ ମିଳିବ, ପୁଣି ପରଦିନ ଖାଦ୍ୟ ମିଳିଯିବ, ତ କେବଳ ଖାଦ୍ୟ ମିଳିଗଲେ ସେ ସନ୍ତୁଷ୍ଟ। ତାପରେ ତା ଉପରକୁ ଟିକେ ବେଟର ଯୋଉଟା କି ସେନ୍ସୁଆଲ ପ୍ଲାଟଫର୍ମ, ଯୋଉଟା କୁହାଯାଉଛି ପ୍ରାଣମୟ କୋଷା। ଏଥିରେ ତାଙ୍କର କିଛି ଧନ ଅଛି, ଗାଡି ଅଛି, କିଛି ବ୍ୟାଙ୍କ ବାଲାନ୍ସ ଅଛି, ଆଉ ନିଜର ଖାଦ୍ୟ ଅଛି। ତ ସେମାନେ କୁହନ୍ତି ମୋର ଲାଇଫ ହଉଛି ସକ୍ସେସଫୁଲ। ଏଇ ଯୋଉ ଲୋୟର ଲେବୁଲ, ଏଇ ଦିଟାକ ଦେଖିବାକୁ ଗଲେ ଲୋୟର ଲେବୁଲ ବଡିଲି ପ୍ଲାଟଫର୍ମ ଆଉ ସେନ୍ସୁଆଲ ପ୍ଲାଟଫର୍ମ, ଯୋଉଟା କି ଅନ୍ନମୟ କୋଷା ଆଉ ପ୍ରାଣମୟ କୋଷା, ଏମାନେ ପଶୁ ପରି ଜୀବନ ଯାପନ କରନ୍ତି। ତାଙ୍କର କଣ ଦରକାର ନା ତାଙ୍କୁ ଖାଦ୍ୟ, ବାସଗୃହ, ତାଙ୍କର କିଛି ଧନ ମିଳିଗଲେ ଏମାନେ ଖୁସି। ପଶୁମାନଙ୍କର ବି ସେଭଳିଆ, ସେମାନେ କଣ କରୁଛନ୍ତି ନା ଆହାର ନିଦ୍ରା ଭୟ ମୈଥୁନ ଯେମିତି କରୁଛନ୍ତି, ସେ ଏଇ ଅନ୍ନମୟ ପ୍ରାଣମୟ କୋଷା ସେଇଭଳି ପଶୁମାନେ ଯେଭଳି ଆହାର ନିଦ୍ରା ଭୟ ମୈଥୁନ କରୁଛନ୍ତି, ଏମାନେ ବି ସେଇଭଳି କରନ୍ତି। ଆହାର ଖାଦ୍ୟ ମିଳିଗଲା, ନିଦ୍ରା ଗଲେ, ଆଉ ଆହାର ନିଦ୍ରା ଭୟ, ସିଏ ବି ଅନ୍ୟ ଜନ୍ତୁ ମାନଙ୍କୁ, ଅନ୍ୟ ପ୍ରାଣୀ ମାନଙ୍କୁ ସେମାନେ ଭୟ କରନ୍ତି। ଆଉ ମୈଥୁନ, ସେମାନେ ବି କଣ କରନ୍ତି ନା ରିପ୍ରଡକ୍ସନ କରନ୍ତି ବା ସନ୍ତାନ ଉତ୍ପାଦନ କରନ୍ତି। ଏଇ କାମ ଏଇ ଅନ୍ନମୟ କୋଷା ବା ପ୍ରାଣମୟ କୋଷାର କାମ। ସିଏ ଅଧିକ କିଛି ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ତାପରେ ତାଠୁ ଉଚ୍ଚତମ କଣ ମେଣ୍ଟାଲ ପ୍ଲାଟଫର୍ମ, ଯୋଉଟା କି ମନମୟ କୋଷା। ଆମେ ଭାବିବାକୁ ସେତେବେଳେ କଣ ହୁଏ, ମେଣ୍ଟାଲି ଆମକୁ କଣ କରନ୍ତି ନା ଆମେ ଭାବିବାକୁ ଚେଷ୍ଟା କରନ୍ତି ଆମେ କିଏ, ଆମର କାର୍ଯ୍ୟ କଣ, ଆମେ କେଉଁଠୁ ଆସିଛୁ, ଏଠିକି ଆସିଛୁ, ଏଇ ଭୌତିକ ଜଗତକୁ କାହିଁକି ଆସିଛୁ, ଆମର କଣ କାର୍ଯ୍ୟ କଣ। ତ ଏସବୁ ଜିନିଷ ସେ ଭାବିବାକୁ ଚେଷ୍ଟା କରନ୍ତି। ଆଉ ଆମେ ହଉଛୁ କିଏ, ଏଠି ଏଇ ଭୌତିକ ଜଗତକୁ କାହିଁକି ଆସିଛୁ, ଏଇଟା ସିଏ ଜାଣିବାକୁ ଚେଷ୍ଟା କରନ୍ତି ମେଣ୍ଟାଲ ପ୍ଲାଟଫର୍ମ। ଆଉ ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ ଯୋଉଟା କି ବିଜ୍ଞାନମୟ କୋଷା। ତ ସେତେବେଳେ ବିଜ୍ଞାନମୟ କୋଷାର ଲୋକମାନେ କଣ ଭାବନ୍ତି ନା ସେମାନେ ଜାଣିବାକୁ ଚାହାନ୍ତି ବିଭିନ୍ନ ଆଚାର୍ଯ୍ୟ ମାନଙ୍କ ଠାରୁ ଏବଂ ବିଭିନ୍ନ ଶାସ୍ତ୍ରକୁ ଅନୁସରଣ କରିକି ଅଧ୍ୟୟନ କରିକି ସେମାନେ ଜାଣିପାରନ୍ତି କି ଆମେ କାହିଁକି ଆସିଛୁ, ଆମର କାର୍ଯ୍ୟ କଣ, ଆମେ ଏଇ ଭୌତିକ ଜଗତକୁ କାହିଁକି ଆସିଛୁ, ଆମର କାର୍ଯ୍ୟ କଣ, ଆଉ ଆମେ କିଏ, ଏସବୁ ଜିନିଷ ତାଙ୍କ ନଲେଜ ଆସିଛି। ଆଉ ମତେ କିଏ ଏଠିକି ପଠେଇଛି। ତ ଏସବୁ ଜିନିଷ ସିଏ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରିକି ଗୁରୁ ଆଚାର୍ଯ୍ୟ ମାନଙ୍କୁ ଙ୍କ ପାଖକୁ ଯାଇକି ଏ ଜ୍ଞାନ ଆହରଣ କରନ୍ତି। ତାପରେ ସବୁଠାରୁ ଉପରେ ହଉଛି କଣ ନା ଉପରେ କଣ ହଉଛି ସ୍ପିରିଚୁଆଲ ପ୍ଲାଟଫର୍ମ, ଯୋଉଟା କି ଆନନ୍ଦମୟ କୋଷା। ଯେତେବେଳେ ସେମାନେ ଜାଣିଯାଆନ୍ତି ଆମେ ଏଠାକୁ କାହିଁକି ଆସିଛୁ, ଆମେ କିଏ, ଆମେ ହଉଛୁ ଶରୀର ନୁହେଁ, ଆମେ ହଉଛୁ ଆତ୍ମା, ଆଉ ଆମର କାର୍ଯ୍ୟ କଣ, ଆମେ କାହିଁକି ଏଠାକୁ ଆସିଛୁ, ଏସବୁ ଯେତେବେଳେ କୋଶ୍ଚିନ୍ର ଆନ୍ସର ମିଳିଯାଏ ସେତେବେଳେ ଆମର କୌଣସି ଦୁଃଖ ରହେ ନାହିଁ ଆଉ ଆନନ୍ଦମୟ ଷ୍ଟେଜରେ ଆମେ ରହନ୍ତି। ଆମେ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଦୁଃଖ ପାଉଛୁ। ଯେତେବେଳେ ଆମେ ଜାଣି ଯାଉଛୁ କେବଳ ନଲେଜ ଦ୍ଵାରା, ଆମେ ଯେତେବେଳେ ଜାଣି ଯାଉଛୁ ଆମେ କାହିଁକି ଆସିଛୁ ଏଠାକୁ, ଆମର କାର୍ଯ୍ୟ କଣ, ଏସବୁ ଯେତେବେଳେ ଜାଣି ଯାଉଛୁ ସେତେବେଳେ ଆମେ କଣ ହଉଛୁ, ଖୁସି ଅନୁଭବ କରୁଛୁ। ଆମର ଅଲ୍ଟିମେଟ ଗୋଲ କଣ ଆମେ ଯେତେବେଳେ ଜାଣିପାରନ୍ତି ସେତେବେଳେ ଆମେ ନିଶ୍ଚିତ ଭାବରେ ଖୁସି ଲାଭ କରନ୍ତି। କିନ୍ତୁ ପଶୁ ତ ଯେମିତି ଆହାର ନିଦ୍ରା ଭୟ ମୈଥୁନ କରୁଛି, ଆମେ ବି ସେଇଭଳି ଆହାର ନିଦ୍ରା ଭୟ ମୈଥୁନ କରିବା, ତାହେଲେ ଆମର ପଶୁ ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି, ଆମ ଭଗବାନ ବୁଦ୍ଧି ଦେଇଛନ୍ତି, ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଆମେ ପଶୁଙ୍କୁ ଏସବୁ ଜିନିଷ ଦିଆଯାଇନି, ବୁଦ୍ଧି ଦିଆଯାଇନି, କଥା କହିବାର ଶକ୍ତି ଦିଆଯାଇନି। ତ ଦେଖିବାକୁ ଗଲେ ଆମେ ହଉଛନ୍ତି ଉତ୍କୃଷ୍ଟ, କିନ୍ତୁ ଆମେ ଯଦି ତାଙ୍କ ଭଳି ଜୀବନ ଲାଭ କରି ମାନେ ଜୀବନ ଅତିବାହିତ କରିବା, ତାହେଲେ ଆମକୁ ନେକ୍ସଟ ଜନ୍ମରେ ଆମକୁ ନିଶ୍ଚିତ ଭାବରେ ପଶୁ ଯୋନି ମିଳିବ କିମ୍ବା ନିଚତର ଯୋନି ମିଳିବ।
ତ କାଲି ବି ଡିସ୍କସନ କରିଥିଲେ ଏଇ ଶ୍ଲୋକଟି। ୟଦାଚରତି ଶ୍ରେଷ୍ଠସ୍ତତ୍ତ୍ୱଦେବ ତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି, ସେହିପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି, ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ଆଗକାଳର ଆଚାର୍ଯ୍ୟମାନେ, ମୁନି ଋଷିମାନେ ଯେଉଁଭଳି କାର୍ଯ୍ୟ କରୁଥିଲେ ବା ଯେଉଁଭଳି ନିର୍ଦ୍ଦେଶ ଦଉଥିଲେ, ସେଇ ଅନୁସାରେ କଣ କରୁଥିଲେ, ରାଜ୍ୟ ର ରାଜା ସେଇଭଳି ତାଙ୍କ ନିର୍ଦ୍ଦେଶକୁ ଗ୍ରହଣ କରିକି କଣ ରାଜ୍ୟ କାର୍ଯ୍ୟ କରୁଥିଲେ ଏବଂ ଲୋକମାନେ ସୁଖୀ ହୋଇପାରୁଥିଲେ। କିନ୍ତୁ ଏବେ ଆମେ ଶ୍ରେଷ୍ଠ ଲୋକ କାହାକୁ କହୁଛୁ? ଯାହା ପାଖରେ କିଛି ଧନ ଅଛି, ବହୁତ ଧନ ଅଛି, ବା କିଏ କ୍ରିକେଟର ସଚିନ ତେନ୍ଦୁଲକର ହଉ, କ୍ରିକେଟର ହଉ କିମ୍ବା କୌଣସି ଫିଲ୍ମ ଆର୍ଟିଷ୍ଟ ହଉ ହୁଅନ୍ତୁ ବା କିଛି ମୁଭି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ କଣ କରୁଛନ୍ତି? ଫଲୋଅର। ଆମେ ହଉଛୁ ଫଲୋଅର। ଆମେ ତାଙ୍କୁ ଶ୍ରେଷ୍ଠ ବୋଲି ଭାବୁଛୁ, ସେମାନଙ୍କୁ ମହତ ଲୋକ ବୋଲି ଭାବୁଛୁ। ଆଉ ସେମାନଙ୍କୁ ଭାବିକିନା ସେ ଯେହେତୁ ସିଏ ଧର୍ମ କଣ ଜାଣନ୍ତି ନାହିଁ ବା ଭଗବାନଙ୍କ ପାଖକୁ ଯିବା ପାଇଁ ତାଙ୍କ ରାସ୍ତା ଜାଣନ୍ତି ନାହିଁ, ସେମାନେ କେବଳ ଧନ ଉପାର୍ଜନରେ ବ୍ୟସ୍ତ। ଆମେ ଯଦି ତାଙ୍କୁ ଫଲୋ କରନ୍ତି, ଆମେ ନିଶ୍ଚିତ ଭାବରେ ସେଇଭଳି ଭାବେ ଆମେ କାର୍ଯ୍ୟ କରିବା। ତ ଆଗରୁ ସେଭଳି ନଥିଲା। ତ ଶ୍ରେଷ୍ଠ ଲୋକ କାହାକୁ ଯାଉଥିଲା? ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନଙ୍କୁ ଶ୍ରେଷ୍ଠ କୁହାଯାଉଥିଲା। ଯୋଉମାନେ ମୁନି ଋଷିଗଣ, ସେମାନଙ୍କୁ ଜ୍ଞାନୀ କୁହାଯାଉଥିଲା ଆଉ ସେମାନଙ୍କୁ ଶ୍ରେଷ୍ଠ କୁହାଯାଉଥିଲା, ମହତ ଲୋକ ବୋଲି କୁହାଯାଉଥିଲା। ସେମାନେ ଯାହା ଆଚରଣ କରୁଥିଲେ, ସେମାନେ ସେହିପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି, ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ଯେମିତି ଚୈତନ୍ୟ ମହାପ୍ରଭୁ, ସିଏ ଭଗବାନ କୃଷ୍ଣଙ୍କର, ସିଏ ଭଗବାନ ସ୍ୱୟଂ କୃଷ୍ଣ ଆଉ ରାଧାରାଣୀଙ୍କର ଅବତାର, ଗୌର ଅବତାର। ଆଉ ସିଏ କଣ ପାଇଁ ଆସିଥିଲେ? ସିଏ ଭଗବାନଙ୍କର ମାନେ କଳି ଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସିଏ ଆସିଥିଲେ। ଆଉ ଏଇ ଭୌତିକ ଜଗତର ମାନବ ମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର କୃପା କରିକି ସିଏ କଣ କରିଥିଲେ? ଏଇଠି ଅବତୀର୍ଣ୍ଣ ହେଇଥିଲେ ଏବଂ ଆମକୁ ଜପ ଯଜ୍ଞ ଦେଇକି ଯାଇଛନ୍ତି। ତା ଦ୍ୱାରା ଆମେ କଣ କରିପାରିବା? ଆମେ ଭଗବତ ଧାମକୁ ଯାଇପାରିବା, ଆମର ସମସ୍ତ ପାପକୁ ନଷ୍ଟ କରି ଦେଇପାରିବା। ତ ଭଗବାନଙ୍କର ଏଇଠି ଦେଖିବାକୁ ଗଲେ ଭଗବାନଙ୍କର ଯୋଉ ଅଛି ଐଶ୍ୱର୍ଯ୍ୟ ଅଛି, ଦେଖିବାକୁ ଗଲେ ଭଗବାନ ହଉଛନ୍ତି କଣ ନା ସଚ୍ଚିଦାନନ୍ଦ ବିଗ୍ରହ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସତ୍ ଚିଦ୍ ଆଉ ଆନନ୍ଦମୟ। ସେଭଳି ଭାବରେ ଆମେ ହଉଛନ୍ତି କଣ ନା ଭଗବାନଙ୍କର ଅଂଶ। ଆମ ଆତ୍ମା ହଉଛି କଣ? ଆତ୍ମା ହଉଛି ଭଗବାନଙ୍କର ଅଂଶ। ଆତ୍ମା ହଉଛି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁକରି ଦେଖିବାକୁ ଗଲେ ଭଗବାନଙ୍କର ଯେଉଁଭଳି ଭାବରେ ତାଙ୍କର ଐଶ୍ୱର୍ଯ୍ୟ ଗୁଡିକ ଅଛି ଆଉ ସେ ଯେପରି ସଚ୍ଚିଦାନନ୍ଦମୟ, ସେଭଳି ଆତ୍ମାର ବି ସେଇଭଳି ଗୁଣ ଅଛି। ସିଏ ବି ସଚ୍ଚିଦାନନ୍ଦମୟ, ସିଏ ବି କଣ ସତ୍, ସତ୍ୟ ଆଉ ଚିଦ୍ ମାନେ କଣ ସମସ୍ତ ଜ୍ଞାନର ଅଧିକାରୀ ଆଉ ଆନନ୍ଦମୟ। କିନ୍ତୁ ଆମେ ଏଠି କାହିଁକି, ଆମ ଆତ୍ମା କାହିଁକି ଏଇ ଭୌତିକ ଶରୀର ଦ୍ଵାରା ଆଚ୍ଛାଦିତ ହେଇକି ଅଛି ଆଉ ଆମେ କାହିଁକି ଦୁଃଖ କଷ୍ଟ ପାଉଛନ୍ତି? ସେଟା କେବଳ କଣ ନା ଆମର କାମନା ଯୋଗୁ। କାମନା ଯୋଗୁ ଆମେ କଣ ହେଇଛନ୍ତି ନା ଆମେ ସଚ୍ଚିଦାନନ୍ଦମୟ ହେଇପାରୁନାହାନ୍ତି। ସଚ୍ଚିଦାନନ୍ଦମୟ ବା ଆନନ୍ଦମୟ ଷ୍ଟେଜକୁ ଆମେ ଉନ୍ନତି ହେଇପାରୁନାହାନ୍ତି। ଆମର ବିଭିନ୍ନ ପ୍ରକାର କାମନା ଯୋଗୁ ଆମେ କଣ ହେଇଛନ୍ତି, ଏଇ ଭୌତିକ ଜଗତରେ ପତିତ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଆମେ ଭୋଗ କରୁଛନ୍ତି। ତ ତାର ତିନୋଟି ଉଦାହରଣ ଦିଆଯାଇଛି ଏଠି। ଧୂମେନ ବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥୋଲୋଭେନ ବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଏଠି କଣ କୁହାଯାଇଛି? ଧୂମ କୁଣ୍ଡଳୀ ମଧ୍ୟରେ ଅଗ୍ନି